କମଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସାଇନିଂ ଷ୍ଟାର ମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଗ କାର୍ଯ୍ୟକ୍ରମ, ଯୋଗ ଦେଲେ ଏଡିଓ ଏବଂ ବିଓ। ଭଟଲି ବ୍ଲକ ଅନ୍ତର୍ଗତ କମଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଜିଲ୍ଲା ସ୍ତରୀୟ ସାଇନିଂ ଷ୍ଟାର କାର୍ଯ୍ୟକ୍ରମର ଆଜି ଶନିବାର ଦିନ ସକାଳ 9ଟାରେ ଦ୍ୱିତୀୟ ଦିନରେ ସ୍ୱତନ୍ତ୍ର ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗ ପ୍ରଶିକ୍ଷକ ଭାବରେ ଅଜିତ ମିଶ୍ର ଯୋଗ ଦେଇଥିବା ବେଳେ ଏଡିଓ ଜ୍ୟୋତିକାନ୍ତ ସାହୁ, ଭଟଲି ବିଓ ସୁରଜ କୁମାର ଭୁଏ, ବିଓ ଅମୃତା ସାହୁ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଧୀରଜ ପଟ୍ଟନାୟକଙ୍କ ସମେତ ସମସ୍ତ ସାଧନକର୍ମୀ ଉପସ୍ଥିତ ଥିଲେ। ଏହି ସାଇନିଂ ଷ୍ଟାର କାର୍ଯ୍ୟକ୍ରମରେ ତାଲିମ ନେବାକୁ ଆସିଥିବା ଛାତ୍ରଛାତ୍ରୀ ଯୋଗ ଶିକ୍ଷା ଲାଭ କରିଥିଲେ। ଜିଲ୍ଲାର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଶୈକ୍ଷିକ ଦକ୍ଷତା ବୃଦ୍ଧି କରିବା ପାଇଁ ସାଇନିଂ ଷ୍ଟାର ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମ ଏହି କମଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆରମ୍ଭ ହୋଇଛି। ଏହି ଅବସରରେ ଏଡିଓ ଛତ୍ରପତି ସାହୁ ଏବଂ ଏଡିଓ ରାଧାକାନ୍ତ ଛତ୍ରୀଙ୍କ ତତ୍ତ୍ୱାବଧାନରେ ଧୀରଜ ପଟ୍ଟନାୟକଙ୍କ ସଂଯୋଜନାରେ କୁଇଜ୍ କାର୍ଯ୍ୟକ୍ରମ ହୋଇଥିବା ବେଳେ ଭବାନୀ ଶଙ୍କର ଗଡ଼ତିଆ ପରିଚାଳନା କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବୈରୋଚନ ପ୍ରଧାନ, ସଞ୍ଜୟ ଖମାରୀ ଏବଂ ସଦାନନ୍ଦ ଜାଲ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୋ ନାଁ ହେଉଛି ଜ୍ୟୋତିକାନ୍ତ ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼। ଆଜି ବରଗଡ଼ ରେ ସାଇନିଂ ଷ୍ଟାର ପ୍ରୋଗ୍ରାମ ଆମର କମଗାଁ ହାୟର ସେକେଣ୍ଡାରୀ ସ୍କୁଲରେ ଆଜି ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ 200 ଜଣ ସାଇନିଂ ଷ୍ଟାର ପାର୍ଟିସିପେଟ୍ କରୁଛନ୍। ବିଭିନ୍ନ ସ୍କୁଲରେ ଆମର ସାଧନା କର୍ମୀ ବା ଆରପି ମାନେ ଆସିଛନ୍, ଯୋଗ ଦେଇଛନ୍। ଏହା 3 ଦିନ ଏହି ପ୍ରୋଗ୍ରାମଟା ଅନୁଷ୍ଠିତ ହେବା। ରେସିଡେନ୍ସିଆଲ ନେଚରରେ ଅଛି ଏଇଟା ଏବଂ ଆରପି ବନ୍ଧୁମାନେ ତାଙ୍କର ଏକ୍ସପିରିଏନ୍ସଟା ସେୟାର କରିବେ ଷ୍ଟୁଡେଣ୍ଟମାନଙ୍କର ଉପରେ। ଆଉ ଷ୍ଟୁଡେଣ୍ଟମାନଙ୍କର ହଟସ୍ପଟ୍ ମଗାଇଛେ, ସେ ହଟସ୍ପଟ୍ ଅନୁସାରେ ତାଙ୍କୁ ପଢ଼ାଯିବା, ତାଙ୍କ ଡାଉଟଟା କ୍ଲିଅର କରାଯିବା ଆଉ ସେମାନେ ଯେମିତି ଆଗାମୀ ଦିନରେ ଆନୁଆଲ୍ HSC ଏକ୍ଜାମରେ, ବୋର୍ଡ଼ ଏକ୍ଜାମରେ ସେମାନେ A1ରେ ଉତ୍ତୀର୍ଣ୍ଣ ହେବେ, ଏହା ହିଁ ମୁଁ ଆଶା କରୁଛି। ଧନ୍ୟବାଦ।